ରାସ୍ତା ଅଭାବରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଯେଉଁଥିପାଇଁ ଗର୍ଭବତୀ ମହିଳାଙ୍କୁ ମାସେ ତଳେ ଅଧାବାଟ ଚଲେଇ ଚଲେଇ ନେଇଥିବା କହିଛନ୍ତି ଗ୍ରାମବାସୀ। ପଲ୍ଲୀ ସଭାରେ ମଧ୍ୟ କୁହାଗଲା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ କୁହାଗଲା। ଏହା କାହାର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସାମୂହିକ ସମସ୍ୟା। ଯେଉଁ ରାସ୍ତା ଉପରେ ପୁରା ଗ୍ରାମବାସୀ ନିର୍ଭର କରି ଆସୁଛନ୍ତି, ସେହି ରାସ୍ତା ନିର୍ମାଣ ପାଇଁ ପଲ୍ଲୀ ସଭା କ'ଣ ଯଥେଷ୍ଟ ନୁହଁ କି? ଏଥିପାଇଁ କାହା ଗୋଡ଼ ଧରିବାକୁ ପଡ଼ିବ? ଯଦି ଗ୍ରାମବାସୀ ପ୍ରସ୍ତୁତ ଥିବା କହିଛନ୍ତି, କିନ୍ତୁ ଆମ ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ କରାଯାଉ। ଗାଁର ତ ଅନେକ ସମସ୍ୟା, ହେଲେ ଗ୍ରାମବାସୀଙ୍କ ଜୀବନ ଜୀବିକା ଲାଗି ଏହି ରାସ୍ତା ଉପରେ ସକାଳରୁ ସନ୍ଧ୍ୟା ଗ୍ରାମବାସୀ ନିର୍ଭର କରୁଥିବାରୁ ଏହି ରାସ୍ତା ନିର୍ମାଣ ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରୀଗାଁ ଏବଂ ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କୁ ପଚରାଯିବାରୁ 2 ମାସ ମଧ୍ୟରେ ରାସ୍ତା ନିର୍ମାଣ ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ହୁଣ୍ଡାଡୋଡ଼ି ଗ୍ରାମର ବହୁତ କିଛି ଅସୁବିଧା ଅଛି, ମାନେ ସ୍କୁଲ ପିଲାଠୁ ଧରିକିରି ଅଙ୍ଗନବାଡ଼ିଠୁ ଧରିକିରି, ତାପରେ ରାସ୍ତାଘାଟ, ମେଡ଼ିକାଲର ଅସୁବିଧା। ରାସ୍ତାଘାଟ ଆପଣମାନେ ତ ଯାଇଥିଲେ, ଦେଖିଥିବେ, ଆଉ ଭିଜୁଆଲ ଆମକୁ ଡାକିଲା, ଆମେ ଡାକିଥିଲୁ ଆପଣମାନଙ୍କୁ, ଦେଖିଲେ ସେ ରାସ୍ତା ଯେ ପ୍ରକାର ହେଇଛି, ମଣିଷ ତ ଚାଲିବାର ତ ଦୂରର କଥା, ମଣିଷକୁ ବୋହି ଆଣିଲେ ଏକା କାମ ସରିବ ସେଠି।
ବହୁତ ଥର ଆମେ ଆସିକି ଦାବି ପତ୍ର ଦେଲୁ, ବ୍ଲକରେ ଦେଲୁ, ପଞ୍ଚାୟତରେ ଦେଲୁ, କିଏ ବି ଶୁଣୁନାହାନ୍ତି। ଏଇ ଜିନିଷ ଯାକ ଆମେ ଯଦି କହିବୁ, ଲୋକ କହିବେ କି ନାଇଁ ମୁଁ କରିଦେବି, ମୁଁ କରିଦେବି। ପଲିଟିକାଲ ବାଲା ବି ଗଲେ, ତାଙ୍କେ ବି କିଛି କଲେ ନାହିଁ। କିନ୍ତୁ ଆମେ ବାଧ୍ୟତା ହେଇକରି ଆଜି ଗୋଷ୍ଠୀ ଉନ୍ନୟନ ପାଖରେ ଆସିକରି ଆମେ ଦାବିପତ୍ର ଦେଇଛୁ। ଗୋଷ୍ଠୀ ଉନ୍ନୟନ କହିଛନ୍ତି କି 2 ମାସ ପରେ ତୁମର କାମ ଷ୍ଟାର୍ଟ ହେବ, ଯଦି ନହେଲା ତାର ପରିସ୍ଥିତି ତୁମେ ଆସିକି ଧାରଣା ବସି, ତାଙ୍କେ ନିଜେ କହିଛନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।